କାହା କଥା ତାକୁ ଧରିବନି। କଣ କଲେ ଲୋ ତାକୁ?
ଆନନ୍ଦପୁର ବ୍ୟାରେଜ ନିକଟରେ ଥିବା ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ସୁରକ୍ଷାକର୍ମୀଙ୍କ କ୍ଷତାକ୍ତ ମୃତଦେହ କାର୍ଯ୍ୟାଳୟ ଗେଟ୍ ସମ୍ମୁଖରେ ଉଦ୍ଧାର ହୋଇଛି। ପାନୀୟ ଜଳ ପ୍ରକଳ୍ପର ସୁରକ୍ଷାକର୍ମୀ ଥିଲେ ଶୁକଦେବ ସାହୁ। ଆନନ୍ଦପୁର ପୌର ପରିଷଦ 2 ନମ୍ବର ୱାର୍ଡ ପଦ୍ମପୁର ଗାଁରେ ଶୁକଦେବଙ୍କ ଘର। ସେ ପୂର୍ବରୁ ଆନନ୍ଦପୁର ପୌର ପରିଷଦର ଜଣେ କାଉନସିଲର ମଧ୍ୟ ଥିଲେ। ଗତ 2 ବର୍ଷ ହେଲା ସେ ସିକ୍ୟୁରିଟି ସଂସ୍ଥାରେ କାମ କରିଆସୁଛନ୍ତି। ସେ ପ୍ରତିଦିନ ପରି ଗତକାଲି ରାତି 8ଟାରେ ଡ୍ୟୁଟିକୁ ଆସିଥିଲେ। ଆଜି ସକାଳେ ତାଙ୍କ ମୃତଦେହ ଗେଟ୍ ସମ୍ମୁଖରେ ପଡ଼ିଥିଲା। ତାଙ୍କ ମୁହଁରେ କ୍ଷତ ଥିବା ଓ ରକ୍ତ ବାହାରୁଥିବା କାରଣରୁ କେହି ତାଙ୍କୁ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରୁଛନ୍ତି।
କଣ କଲେ? ସେ ତ କାଲି ସନ୍ଧ୍ୟାବେଳୁ ଡ୍ୟୁଟିକି ଆସିଲେ 8ଟା ବେଳୁ, ଚା ଟିକେ ପିଇ ଦେଇକି ଆଉ ତ ଯାଇନାହାନ୍ତି କି ଫୋନ ଫୋନ କରିନାହାନ୍ତି। ଆଜି ସକାଳୁ ମତେ ଯାଇକି 7:30 ହେଲାଣି ଦି ଜଣ ପିଲା ଡାକିଲେ, ମଉସା ସେଠି ଯାଇଥିଲେ ଝାଡା ପଡିଛନ୍ତି, ଆସ। ମୁଁ କହିନି କଣ ମଦ ଫଦ ପିଇଛନ୍ତି କି? କହିଲା ନା, କିଛି ନା, ଖାଲି ଚେତା ବୁଡିକି ପଡିଛନ୍ତି, ଆମେ ଡାକିନୁ, ପାଣି ଫାଣି ମାଇନୁ, କାହିଁ ଉଠିଲେ ନାହିଁ, ତମେ ଆସ। ମୁଁ ତାପରେ ଆସିନି ତାଙ୍କ ସାଙ୍ଗରେ।
ଆସିକି କଣ ଦେଖିଲେ, କଣ ହେଇଛି ତାଙ୍କର?
ଆସିକି ତ ଦେଖିଲା ବେଳକୁ ସେ ପଡିଛନ୍ତି ମୁହଁ ମାଡ଼ିକି, ପାଟିରୁ ଆଖିରୁ ରକ୍ତ ବହି ଯାଉଛି, ପିମ୍ପୁଡି ହେଇଯାଇଛନ୍ତି।
କଣ ଭାବୁଛନ୍ତି, କଣ ହେଇଛି?
କିଏ ମାରି ଦେଇଛନ୍ତି ତାକୁ, କିଏ ମାରି ଦେଇକି ଆଖିଟାକୁ ଫଟେଇ ଦେଇଛନ୍ତି, ପାଟିରୁ ରକ୍ତ ବାହାରି ପଡୁଛି। ମାରିକି କିଏ ପକେଇ ଦେଇଛନ୍ତି, ଆଉ କିଛି ନୁହେଁ।
ଶିବାନନ୍ଦ ସାହୁ। ରାତିରେ ଭାଇ ଡ୍ୟୁଟି କରିବା ପାଇଁ ଆସିଥିଲେ। ରାତି 8ଟା ବେଳେ ଡ୍ୟୁଟି କରତେ ଆସିଥିଲେ। ସକାଳୁ ଆଜି ଫୋନ୍ କଲାବେଳକୁ ଆଉ ଫୋନ୍ଟା ସୁଇଚ୍ ଅଫ୍ ହେଲା। ସୁଇଚ୍ ଅଫ୍ ହେଲା। ତାପରେ ଆମେ ଆସିକି ଦେଖିଲୁ ଯେତେବେଳେ ତାଙ୍କ ପାଣି ଟାଙ୍କି ଗେଟ୍ ସାମ୍ନାରେ ଭାଇର ଡେଡ଼୍ ବଡ଼ି ପଡ଼ିଛି। ଡେଡ଼୍ ବଡ଼ି ପଡ଼ିଛି। ତାର ପଚାରିଲୁ କ'ଣ ହେଲା କ'ଣ ନାହିଁ। ସେମାନେ ଆକ୍ଚୁଆଲି ତାଙ୍କୁ ମାରିକି ପକାଇ ଦେଇଛନ୍ତି ବାହାରେ। ଡ୍ୟୁଟି ଅଫିସର ମାରିକି ପକାଇ ଦେଇଛନ୍ତି। ଆଉ ୟାର କିଛି ତନକାରୀ ମାନେ ତଦନ୍ତ କରାଯାଉ ଠିକ୍ରେ।
ସନ୍ଦେହ କରୁଛନ୍ତି କିଏ ମାରିଥିବ ବୋଲି?
ତାଙ୍କ ଷ୍ଟାଫ୍ କିଏ ହେଇଥିବେ, ତାଙ୍କ ଷ୍ଟାଫ୍, ତାଙ୍କ ବିରୋଧୀ ଫିରୋଧୀ କିଏ ଥିବେ, ଆମେ ତ ଆଉ ଠିକ୍ରେ ଜାଣିପାରୁନୁ କିଏ ମାରିଛନ୍ତି, କିଏ କ'ଣ କରିଛନ୍ତି। ଆଉ ତାର ତଦନ୍ତ କରାଯାଉ ଠିକ୍ସେ। ଆଉ ତାର ମାନେ ତାଙ୍କର ତାର ଛୋଟ ଛୋଟ ଛୁଆ ତିନୋଟି, ତାର ଭରଣ ପୋଷଣ କରିବା ପାଇଁ ତାର କ୍ଷତିପୂରଣ ଦିଆଯାଉ।
ତୁଫାନ କୁମାର ନାୟକ।
ଏଠି କ'ଣ କର?
ଏଠି ସାର୍ ଗାର୍ଡ ଡ୍ୟୁଟି ସାର୍।
କେତେ ବର୍ଷ ହେଲା ଏଠି ଅଛ?
ଏଠି ସାର୍ ଆରମ୍ଭଠୁ ସାର୍ ହେଇଯିବ।
କାଲି କ'ଣ ହେଇଥିଲା ରାତି, ଘଟଣା କ'ଣ ହେଇଥିଲା?
କାଲି ସାର୍ ରାତିରେ ମୁଁ କହିପାରିବିନି ସାର୍, ମୁଁ ଆରପଟ ଗେଟ୍ରେ ଥିବି ସାର୍। ରାତି ସାର୍ 10ଟା ପାଖାପାଖି ସାର୍ ସେଇ ଯେଉଁ ସୁକଦେବ ସାହୁ ମୋତେ କହିଲା କି ତୁ ତାହେଲେ ଟିକେ ରେଷ୍ଟ ନେଇଯା, ଦିନରେ ବି ଥିବୁ ରାତିରେ ବି ଥିବୁ। ମୁଁ ଶୋଇପଡ଼ିଲି। ସିଏ କହିଲା ମୁଁ 12ଟା 1 ବେଳକୁ ଫୋନ୍ କରିକି ଉଠେଇଦେବି। ଫୋନ୍ ତ କଲା ନାହିଁ, ସକାଳ ହେଇଗଲା। ମୁଁ ସକାଳୁ ଯେତେବେଳେ ଉଠିକି ଗାଡ଼ି ଫାଡ଼ି ଗୁଡ଼ା ବନ୍ଦ କରିକି ଦେଖିଲି ଗାର୍ଡ଼ ରୁମ୍ରୁ ଖୋଲା ଥିଲା, ଚାବିଟା ଲାଗିଥିଲା ଆଉ ଗେଟ୍ଟା ବି ବାହାର ଗେଟ୍ଟା ବି ଖୋଲା ଥିଲା। ଯାଇକି ଦେଖିଲେ ଯଦି ବାହାରକୁ ପଡ଼ିଛି ସାଇଡ଼୍ରେ। ସେଠି ମୁଁ ଯାଇକି ଡାକିକି ଆଣିଲି ଲୋକ ଗୁଡ଼ାକୁ ଆଉ ଫୋନ୍ ଫାନ୍ କଲି।
ତୁମେ ତାଙ୍କ ନାଁରେ କ'ଣ ଦସ୍ତଖତ କରିଦେଇଛ ବୋଲି କହୁଛନ୍ତି ଯେ?
ଆଜ୍ଞା, ଏଇ କଥାଟା ସାର୍ ଆମର ଯେଉଁ ସୁପରଭାଇଜର ସାର୍ ଯିଏ ମୋତେ କହିଲେ ଲୋକଟା ପଇସା ନ ପାଇବ, ଟିକେ ମାରିଦିଅ ଦସ୍ତଖତଟା। ସେଥିପାଇଁ ମୁଁ ମାରିଦେଲି ସାର୍।
ମରିଗଲା ପରେ ତୁମେ କେମିତି ତାଙ୍କ ନାଁଟା ଦସ୍ତଖତ କଲ?
କ'ଣ ଆମର ସାର୍ ସୁପରଭାଇଜର କହିବେ ସାର୍, ସୁପରଭାଇଜର କହିବେ ସାର୍ ଆମର।
ସୁପରଭାଇଜର କିଏ?
ସୌମ୍ୟ ରଞ୍ଜନ ସାର୍।
ସେ କୁଆଡ଼େ ଗଲେ?
ସାର୍ ଆସିଥିବେ ସାର୍, କୁଆଡ଼େ କୋଉ ଜଣେ ଗଲେ ସାର୍।
ଏନେଇ ଲୋକେ ଆନନ୍ଦପୁର କରଞ୍ଜିଆ ରାସ୍ତାକୁ ଅବରୋଧ କରିଛନ୍ତି। ଆନନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଏବେ ଘଟଣାର ତଦନ୍ତ କରୁଛି।